ନମସ୍କାର, ମୁଁ କାଳୁଚରଣ ଆଚାର୍ଯ୍ୟ, ଆପଣଙ୍କ ଭଲ ପାଇଁ ଆସିବା ଗୋଟେ କଳାକାରଟିଏ। ସୁନ୍ଦର କଥା ହେଉଛି, ଆଜି ଆମେ ଏମିତି ଗୋଟେ ଜଙ୍ଗଲ ଭିତରେ ଅଛୁ, ବଢ଼ିଆ ଜଙ୍ଗଲ ଭିତରେ। ସେ ଜଙ୍ଗଲ ଭିତରେ ଆଜି ଇଚ୍ଛା ହେଲା ବାଟରେ ଆସୁ ଆସୁ କ'ଣ ଟିକେ କୁକୁଡ଼ା ଟିକେ ପୋଡ଼ିବା ବୋଲି। କ'ଣ କରିବା, ଆମର ତ ଅବକାରୀ ବିଷୟବସ୍ତୁ ନାହିଁ, ଖାଲି ପୋଡ଼ା ଟିକେ ଚିକେନ୍ ଖାଇବୁ ବୋଲି। କ'ଣ କରିବୁ, ଆମେ ହଠାତ୍ ଗୋଟେ ଜାଗା ଗଲୁ, ହଠାତ୍ ଆଇଲା ବାଟରେ ଦେଖାହେଲା ଗୋଟେ କୁକୁଡ଼ା ଦୋକାନ ଦେଖାହେଲା। କୁକୁଡ଼ା ଗୋଟେ ଆଣିଲୁ, ପୁରା ଇଏ ବଡ଼ କୁକୁଡ଼ାଟା କାଟିକି ପୁରା ସଫାସୁତୁରା କରିଦେଲା ସିଏ, ମସଲା ଖାଲି କରିଦେଲେ। ବର୍ତ୍ତମାନ ଦେଖନ୍ତୁ ଆମ ଜାଗାଟା ଆପଣମାନଙ୍କ ପାଖକୁ ଦେଖ ଦେଖ, ନିଆଁ ଲାଗିଗଲାଣି ଅଲରେଡ଼ି। କୁକୁଡ଼ା ବି ରେଡ଼ି ହେଇକି ପୋଡ଼ା ହେଇସାରିଲାଣି। ପୋଡ଼ା ଚାଲିଛି କୁକୁଡ଼ା, ଏ ଜଙ୍ଗଲ ଭିତରେ ପୋଡ଼ା ଚାଲିଛି। ପୋଡ଼ୁଛନ୍ତି ଆମର ଡାଇରେକ୍ଟର ମହେଶ ଦାସ, ତାଙ୍କ ସହିତ ଅଛନ୍ତି ଆମର ପ୍ରଯୋଜକ ହାର୍ଟ ବିଟ୍ର ଚିରଞ୍ଜୀବ ପଣ୍ଡା ବାବୁ, ତାଙ୍କ ସହିତ ଅଛନ୍ତି ମହେଶ, ଧଳା ସାର୍ଟ ଯିଏ ପିନ୍ଧିଛନ୍ତି ମହେଶ, ଆଉ ସେପଟେ ପିଣ୍ଟୁ ସଫାସୁତୁରା କରୁଛନ୍ତି ବସି ଖାଇବୁ ବୋଲି। ସେଠି କିଛି ନାହିଁ, ଖାଲି କୁକୁଡ଼ା ଦୁଇ ଫଡ଼ିଆ ତିନିଟା ଖଣ୍ଡେ ଛିଣ୍ଡା ଛିଣ୍ଡି କରି ଖାଇବୁ। ଏତିକି ଆଇଟମ୍ରେ ସବୁ କରାହେଇଛି ପୁରା ଇଏ ବେକାର ବାଲା ଖାଲି, ଆଉ କିଛି ନାହିଁ।
ବଢ଼ିଆ ନିଆଁଟା ପାଇଲା।
ଏଠି ଦେଖନ୍ତୁ ଚାଲିଛି କାମ। ଉଫ୍, ପୋଡ଼ା ଚିକେନ୍ ସହିତ ଖାଲି ପୋଡ଼ା ଚିକେନ୍ ତ, ଆଉ ତ ଅବକାରୀ ସିଷ୍ଟମ୍ ଆମର ନାହିଁ। ଦେଖନ୍ତୁ ଜଙ୍ଗଲ, ଦେଖନ୍ତୁ କାଜୁ ଜଙ୍ଗଲ। ଆସୁ ଆସୁ ମୁଁ ଏଇଠୁ ପାଇଲି, ତୋଳିଲି କାଜୁଟିଏ। କାଜୁ ଏଇଟା ମୋ ଝିଅ ନନ୍ଦୁ ଖାଇବ କାଜୁ, ଆଉ କୁକୁଡ଼ାଟା ଆମେ ଖାଇବୁ। ଆଗେ ରାସ୍ତା ବାଟ, ସେଠି କେଡ଼େ ସୁନ୍ଦର ପରିବେଶ। ଦେଖନ୍ତୁ ଗାଡ଼ି ଆମର ସେ ଠିଆ ହେଇଛି। ସେଇଠୁ ଆମେ ଚାଲି ଚାଲି ଆସିଲୁ ଏତେ ବାଟ। ଏଇଟା ଦେଖିଲୁ ଗୋଟେ ଜାଗା, ଭଲ ଜାଗାଟା ଅଛି। ଏଇଟା ଜଙ୍ଗଲଟା, ଉପରେ ଗୋଟେ ବିରାଟ ବଡ଼ ପାହାଡ଼ ଅଛି, ଖାଲି କାଜୁ ପାହାଡ଼ ଏଇଟା। ବର୍ତ୍ତମାନ ଚାଲିଛି।
କାଠ ଦରକାର ବର୍ତ୍ତମାନ।
ଆଉ ଚିରଞ୍ଜୀବ ଭାଇ, କ'ଣ କାଠ ଦରକାର କି?
ଏବେ କାଠ ଦରକାର ଅଛି, କାଠ ଖୋଜିବାକୁ ମୁଁ ଯାଉଛି।
ଯାଉ।
This is adventurous life.
ଏଇଟା ଆର ମଜା କେଉଁଠି ନାହିଁ। ବର୍ତ୍ତମାନ ଭାଇଙ୍କ ସହିତ ଆମେ ଯାଉଛୁ କାଠ। ଭାଇ କାଠ କଟି ଧରିକି।
ହଁ, ଗୋଟେ କାଠ ମିଳିଗଲା।
ଆମେ ସବୁ ଆପଣ ପଚାରି, ଆପଣ ତ ଆସିନଥିଲେ, ଆଇଡ଼ିଆ ନଥିଲା କରିବା ପାଇଁ ନା। ଆମ ସାରଙ୍କ ଗାଡ଼ିରେ ସବୁବେଳେ କଟୁରୀ ଫଟୁରୀ ଥାଏ, କାହିଁକିନା ସେ ଆଡ଼ଭେଞ୍ଚର ଲୋକ, ସବୁବେଳେ ଜଙ୍ଗଲ କେତେବେଳେ ପଡ଼ିବ ତାଙ୍କର ସେଠି ଜଙ୍ଗଲିଆ ମାଂସ ଖାଇବା ଲୋକ ମନ ଲାଗିବ। ଜଙ୍ଗଲିଆ ମାଂସ ମାନେ ଜଙ୍ଗଲରେ ରାନ୍ଧି ଖାଇବା ଟିକେ ପସନ୍ଦ ତାଙ୍କର। ସବୁବେଳେ ତା ପାଖରେ କୁରାଢ଼ୀ, କାତି ଫାତି ସବୁ ଥାଏ, ସବୁ ସିଷ୍ଟମ୍ ରଖିଥାନ୍ତି ସେ ପାଖରେ।
କାଠ ଏବେ ମିଳିଗଲା।
ଯାଉ। କାଠ ପୋଡ଼ିବା।
ଆଉ ଟିକେ ତାକୁ ପୋଡ଼ିବା।
ଆଚ୍ଛା, ଇଏ
ସେ ବାହାରୁ ସେମିତି ଜଣା ପଡୁଛି, ଭିତରୁ ସିଝି ନଥିବ, ତମେ ଜାଣିନ।
ଦେଖି।
ସାମ୍ନା ପଟେ ଦିଅ, ଏପଟେ ଇଏ ରହିବ।
ତଳେ ଦେଲେ ଭଲ। ଇଏ ହେଇଗଲାଣି ଆମର। ମହେଶ ଭାଇ କ'ଣ କହେ? ମହେଶ ଭାଇ କ'ଣ କହେ? ମହେଶ ଭାଇ, ପାଗ ପାଗ। ମହେଶ ଭାଇ।
ପୁଣି ଆମେ ଛଡ଼େଇବା ନା।
କ'ଣ କରିଛନ୍ତି, କେମିତି କ'ଣ କରିଛନ୍ତି କୁକୁଡ଼ାକୁ?
ପୋଡ଼ିନି ଠିକ ସେ।
ମହେଶ ଭାଇ, କୁକୁଡ଼ା କ'ଣ କରିଛନ୍ତି, ମସଲା ଫସଲା କ'ଣ?
ମସଲା, ଅଦା ରସୁଣ ପେଷ୍ଟ ସବୁ ପକେଇକିରି ତାକୁ ମସଲା ଗୋଳା ହେଇକିରି ବର୍ତ୍ତମାନ ଏବେ ନିଆଁରେ ଲଗା ହଉଛି। ଅଧା ଗୋଟେ ସାଇଡ୍ ପୋଡ଼ିଗଲାଣି।
ମାନେ ତା ଭିତରେ ପଳେଇ ଯାଇଛନ୍ତି?
ଭିତରେ ମସଲା ପୁରା ହେଇ ସବୁ।
ଏ ମହେଶ, ତୋ ଚର୍ବିଟାକୁ କ'ଣ କଲା ସେ ତଳେ ପକେଇ ଦେଇକି ତାକୁ ବାଲି କରିଦେଲା, କହିଲା ଏଟା ଧୋଇକି ମହେଶକୁ ଖୁଆଇଦେବା।
ସେ ଭିତରେ ପଡ଼ିଛି ସେଇଟା।
ଆଉ ପିଣ୍ଟୁ, ଆଜି କ'ଣ କେମିତି ଲାଗିବ ଖାଇବା କହିଲୁ?
ଦେଖାଯାଉ, ଭିତରେ ତ ଅଧା ପୋଡ଼ିଗଲାଣି।
ମୋତେ ପୋଡ଼ା ପୋଡ଼ା ଦେଖାଯାଉଛି, ମୋତେ ମାନେ ଅଲଗା ପ୍ରକାର ଦେଖାଯାଉଛି। ଭଲ ଲାଗିବ ଖାଇବା, ଭଲ ଲାଗିବ?
ଦେଖାଯାଉ।
Let's be jungly man, let's be jungly.
ଏ ଜଙ୍ଗଲି କ'ଣ, ଆପଣ ତ ଜଙ୍ଗଲ ଖାଇବା ଲୋକ, ଜଙ୍ଗଲ ରାନ୍ଧି ବାଢ଼ି ଖାଇବା ଲୋକ। କ'ଣ ଏମିତି କଳା କଳା ଦେଖାହେଲାଣି?
ଆରେ ଭାଇ, ନିଆଁଟା ପଡୁଛି, ନିଆଁଟା କଳା ଦେଖାଯିବନି, କଣ ଧଳା ଦେଖାଯିବ ନା?
କ'ଣ ଏମିତି କ'ଣ ଦେଖା, ଖାଇଲେ ଭଲ ଲାଗିବ ତ?
ଅଲଗା ପ୍ରକାର ଟେଷ୍ଟ।
ଉପର ପୋଡ଼ି ଯାଇଛି, ଭିତରେ ସିଝିଛି।
ତୋର ପଇସାଟା ବର୍ବାଦ ହେଇଯିବ। କେତେ ଟଙ୍କା ଦେଇକି ଆଣିଥିଲେ? ନା, ମିଛ କଥା କାହିଁ କହୁଛୁ?
କୋଉଟା 200 ଆଉ 400 ଟଙ୍କା ଖର୍ଚ୍ଚ ହେଲା କି?
ମହେଶ, ଭଲ ଲାଗିବ ଖାଇବାକୁ ତ? ତୋର ପଇସା ଦେଇଦେବ। କ'ଣ ଗୋଟେ ମୁଣ୍ଡକୁ ଜୁଟିଲା।
ଉପରେ ଖାଲି ଟିକେ ଲେମ୍ବୁ ଟିକେ ମରା ହବ, ସୋରିଷ ତେଲ ଟିକେ, ଗରମ ମସଲା ଟିକେ ଦିଆହବ, ଆଡ଼ିକି ପୁରା ଅଲଗା ପ୍ରକାର ଜାରା ଖାରା।
ଓହୋ। ଆଉ ମହେଶ, କ'ଣ ତମର ଏବେ ଯାଇଥିଲ ଲଙ୍କା ଆମ୍ବ ଆଣିବା ପାଇଁ, କ'ଣ କେମିତି?
ଲଙ୍କା ତ ଯେତିକି ଭାବିଥିଲି ସେତିକି।
ଏଇ ଯୋଉ ଲଙ୍କା ଆମ୍ବ ଏଇ ଯୋଉ ଆମେ ଯୋଉ ଏଇଠି ଆଣିଛୁ, ୟାକୁ ତୋଳିଛନ୍ତି ଆମର ଅଛନ୍ତି ସବୁ ପିଣ୍ଟୁ ଆଉ ଇଏ ଆମର ମହେଶ। ମହେଶ, କ'ଣ କହିଲ?
ଆମେ ଯେତିକି ଭାବିଥିଲୁ ସେତିକି ତୋଳି ପାଇଲୁନି। ସିଜିନ୍ ଯେହେତୁ ସରି ସରି ଆସିଲାଣି, ଲଙ୍କା ଆମ୍ବର ତାପରେ ଫଳିବା ବହୁତ କମିଗଲାଣି।
କ୍ୟାମେରା ଇଆଡ଼େ ସିଆଡ଼େ କୁହ।
ତାପରେ ବହୁତ କମ୍ ଆକାରରେ ପାଇଛୁ। ଆଉ ସେଇଟାକୁ ଆମର ନେବେ କାଳି ଭାଇ। ତାପରେ ବର୍ତ୍ତମାନ ଆମର ଆଜି ତ ରବିବାର, ମୁଁ ତ ଖାଇବିନି, ଚିକେନ ପୋଡ଼ା ହେଉଛି। ବର୍ତ୍ତମାନ ମୁଁ ଖାଲି ଖାଲିରେ ଦେଖିକି
ତୁମେ ମାନେ ସହଯୋଗୀ ଡିପାର୍ଟମେଣ୍ଟରେ ଅଛ?
ସହଯୋଗୀ।
ଖାଲି କି ତ ସହଯୋଗ କରିନ, ଖାଲି ଲଙ୍କା ଆମ୍ବ ତୋଳିଛ ତ, କାଠ ତ ଭାଙ୍ଗିନ, କିଛି କରିନ।
ତଥାପି ଖାଇବା ପାଇଁ ଚେଷ୍ଟା କରିବି, ଯେହେତୁ ସୂର୍ଯ୍ୟ ଅସ୍ତ ହେଇଗଲେଣି।
ହଁ, ଲୋଭଟା ଅଛି ମଣିଷର।
ହଁ, ଲୋଭଟା ଅଛି, ମୁଁ ଖାଇଦେବା ପାଇଁ ଚେଷ୍ଟା କରିବି।
ଏପଟେ ପିଣ୍ଟୁ କ'ଣ କେଞ୍ଚା କେଞ୍ଚି କରୁଛନ୍ତି।
କୁକୁଡ଼ା ନା ଇଏ ବା?
ଏଇଟା କ'ଣ ଭଲ ଲାଗିବ, କଳା କଳା ଦେଖାଯାଉଛି। ଦେଖିବା କ'ଣ କରିଛନ୍ତି।
ଆଉ ପ୍ରଡ୍ୟୁସର ହାତରେ ଖଣ୍ଡା।
ନାଇଁ, ସେ ସବୁ କହିଦେଇଛି ବା, ସବୁବେଳେ ସେ ଜଙ୍ଗଲରେ ମାନେ ଭୋଜି ଭାତ କରି ପସନ୍ଦ ତାଙ୍କର। ସବୁବେଳେ ଗାଡ଼ିରେ କାତି ଥାଏ, କୁରାଢ଼ି ଥାଏ। ଯେତେବେଳେ ଯେଉଁଠି ମନ ବାୟା ଲୋକ ସେ ଟିକେ ବାୟା ବାୟା ବାଟୁଳ ଲୋକ। ଯେତେବେଳେ ତାଙ୍କର ମନ ଜଙ୍ଗଲ, ଯେଉଁ ଜଙ୍ଗଲ ପାରିଲେ ଓହ୍ଲେଇ ପଡ଼ିଲେ ରନ୍ଧା। ଆଜି ହଠାତ୍ ସେମିତି କଲେ କୁକୁଡ଼ା ପୋଡ଼ିବା କଥା। ଆମେ କହିଲେ ହଉ, ପୋଡ଼ି ଖାଇଦେବା, ଦେଖିବା ଟିକେ। ହଉ, ପୋଡ଼ା ସରୁ, ତାପରେ ଦେଖିବା କ'ଣ ଘଟଣା ଘଟୁଛି। ହଁ, ବର୍ତ୍ତମାନ ଆମର ସରିଗଲା କୁକୁଡ଼ା ପୋଡ଼ା। କୁକୁଡ଼ାକୁ ନେଇକି ଯାଉଛୁ ଆମେ।
ଲେମ୍ବୁ ଅଛି।
ଆଗରେ ଯାଉଛନ୍ତି ଆମର ମହେଶ ଦାସ, ପିଣ୍ଟୁ, ମହେଶ ଲେମ୍ବୁ ଆଉ ତେଲ ନେଇକି ଯାଉଛନ୍ତି। ଆଗରେ ପ୍ରଯୋଜକ କାଠ ହଣା ଯନ୍ତ୍ର ଧରି ଯାଉଛନ୍ତି, ଆଉ ପଛରେ
ଆରେ ସେଇଠି ତ ବସିଥାନ୍ତା, ଆରାମସେ ଲାଗିବ।
ନା, ଏଇଠି ବସିବା, ରୋଡ଼ ଉପରେ ବସିବା ଭଲ ଲାଗିବ। ଏଇଠି ଭଲ ଜାଗାଟା ଭଲ।
ଆରେ ଏଇଠି ବସ, କୁଆଡ଼େ ଯାଉଛ ମୟୂର?
କୁକୁଡ଼ା ମାଂସ ରେଡ଼ି। ଓଃ, କୁକୁଡ଼ା ମାଂସ ରେଡ଼ି। ବାହାରେ ପକାଅ, ଆଗେ ବାହାରେ ପକାଅ, ଜଙ୍ଗଲଟା ନା, ବାହାରେ ଟିକେ।
Finally we are ready.
Ready sir ମତେ।
Finally we are ready.
ଏଠି ଦେଖୁଛନ୍ତି, ପୁରା ରେଡିମେଡ୍ ହେଇକି ଅଛି।
Let's enjoy the କୁକୁଡ଼ା।
କୁକୁଡ଼ା ସାର୍ ଟିକେ।
ତାପରେ ଟିକେ ଲେମ୍ବୁ ଟିକେ ମରା ହବ। ଏ ଦେଖ ଭାଇ, କଞ୍ଚା ଅଛି, ମୁଁ କହୁଛି। I am telling you.
ଆମେ ତ ଭାଲୁ ସହିତ ସମାନ ନା, ଖାଇଦେବା।
ସାର୍, ବାହାରେ ପକେଇ ଦେନ୍ତି ଟିକେ।
ଲେମ୍ବୁ ଟିକେ ମାର।
ଲେମ୍ବୁ ବର୍ତ୍ତମାନ କଟା ହଉଛି। ଉଫ୍।
ଏଇଟା ହେଲା ରିଆ।
ଏଠି ଲେମ୍ବୁଟା କଟା ହେଲା।
ଏବେ ପୋଡ଼ା ସରିଲା, ଲେମ୍ବୁଟା ପଡୁଛି।
ଲେମ୍ବୁରେ ପାଣି ନାହିଁ।
ଲେମ୍ବୁରେ ପାଣି ନାହିଁ, ତଥାପି ପାଣି ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବହୁତ ଜବରଦସ୍ତି ଆମେ ପାଣି ପକେଇବାକୁ ଚେଷ୍ଟା କରୁଛୁ ଲେମ୍ବୁରୁ।
ଓଫ୍।
ଆମେ 2 ମିନିଟ୍ରେ ଆପଣଙ୍କୁ କଲ୍ ବ୍ୟାକ୍ କରୁଛୁ, ଫୋନ୍ ରଖନ୍ତୁ।
କ'ଣ କେଜାଣି ଲାଗିବ, ଦେଖାଯାଉଛି ତ ପୋଡ଼ା ମୁହାଁ ଭଳିଆ ଦେଖାଯାଉଛି।
ଆଉ ଲେମ୍ବୁ କାଟ, ଆଉ ଲେମ୍ବୁ କାଟ।
ଲୋ ପୋଡ଼ା ମୁହିଁ, ଖାଇବି ତତେ ଘାଇଁ ଘାଇଁ।
ନା, ହଁ, ଆମର କୁକୁଡ଼ା is ready. We don't know ଏଇଟା କେମିତି ଲାଗିବ।
Ready to serve.
ଓହ, ପୁରା
ଖାଇଦେଲେ।
Tasty।
ସ୍ନେହରେ ଖାଇଦେ। ଆଉ ରେଡ଼ି, ଭଲ ଅଛି ଭାଇ।
ସିଝିନି, ତଥାପି ଭଲ ଲାଗୁଛି ଭାଇ।
ସିଜିନ୍ ଭଲ ଅଛି। ତୁମେ କ'ଣ ଆର ଜନ୍ମରେ ଇଏ ଥିଲ ରେଡ଼ି।
ଟିକେ ବ୍ଲଡି ବ୍ଲଡି ଦେଖାଯାଉଛି, ବ୍ଲଡି ନା ଟିକେ ସିଝିନି ଦେଖନ୍ତୁ, ସିଝିନି ତଥାପି tasty. It's very delicious.
But ଏଟା କୁକୁଡ଼ାର କୋଉ ପିସ୍ଟା ମିଳିଛି ମୁଁ
Leg, leg.
ଦେଖୁଛି।
ରାକ୍ଷସ ଭଳିଆ ଖାଇ ଦଉଛନ୍ତି ସବୁ।
ଆପଣ ଖାଉନାହାନ୍ତି?
ମତେ ଭଲ ଲାଗୁନି।
ସେ ମହେଶର ଡିଜାଇନ ଖାଇବା ଦେଖିକି ଖାଇବା। ଆରେ ଖାଇଦେ, ଖାଇଦେ।
ନା ନା, ମତେ ଭଲ ଲାଗୁନି।
ଆରେ।
200 ଟଙ୍କା ଲସ୍ କଲେ ମହେଶ ଡାଇରେକ୍ଟର।
ପୋଡ଼ି ପାରିଲେନି।
ନାଇଁ ଲୋ, ଜମା ନାଇଁ, ନାଇଁ, ଜମା।
ଚାଳଟା ସବୁ କହୁଛନ୍ତି, ତାକୁ ଦରକାର ଅଳ୍ପ ଅଳ୍ପ ନିଆଁରେ।
ଆଜ୍ଞା, ଆମେ ଭାବି ଯୋଉ ରକମର ଭାବିଥିଲୁ, ଆଜି ଗୋଟେ ଏକ୍ସପିରିଏନ୍ସ କଲୁ ଆମେ। ବଢ଼ିଆ ହେଇଛି, କିନ୍ତୁ ଦେଖାଯାଉଛି ଯେମିତି ପଣସ ଛଡ଼େଇଲା ଭଳିଆ ଦେଖାଯାଉନି ଭିତରଟା। ପଣସ ଲାଗୁଛି, ପାଚିଲା ପଣସ ଛଡ଼ା ହେଇଛି।
ଗରମ ମସଲା ପକାରେ।
ନା ଆଜ୍ଞା, ଭଲ ଲାଗୁନି। ସବୁ ମନେ ମନେ ଖାଇ ଭାବୁଛନ୍ତି, ପଇସା ଲସ୍ ହେଲା ବୋଲି, କିନ୍ତୁ ଗୋଟେ ଏକ୍ସପିରିଏନ୍ସ ଗୋଟେ କଲୁ। ଆରଥର ଆଉ ଭଲ କରି ଜାଳ ପାଇଲାନି, ମସଲା ପାଇଲାନି, ମେନ୍ କଥା ଆଉ।
ମେନ୍ ହଉଛି ପୋଲିସ ଆସିବ କାଳେ ମୟୂର ଭାବିବ ବୋଲି ଆମେ ଜଲ୍ଦି ଜଲ୍ଦି ଖାଇଦଉଛୁ।
ନାଇଁ, ଆମେ କୁକୁଡ଼ା ଖାଉଛୁ। ଭଲ ଏ ଦେଶୀଟା ବିଦେଶୀ କୁକୁଡ଼ାଟା ଯାଉ ଦେଶୀ ଆଣୁ, ଭଲ ଲସ୍ ହେଇଥାନ୍ତା ଆମେ।
ଦେଶୀ ଆଣିଥିଲେ 3 ଘଣ୍ଟା ପଡ଼ିବାକୁ ପଡ଼ିଥାନ୍ତା।
3 ଘଣ୍ଟା ପରେ ଏଠି ଆମେ ମଶା ମାରିଥାନ୍ତୁ। ଏସବୁ ଗୁଣ ମହେଶ ବାବୁଙ୍କର। ଦେଖୁନାହାନ୍ତି, ରାକ୍ଷସ ଭଳିଆ ଖାଉଛନ୍ତି କେମିତି। କଞ୍ଚା ଖାଉଛନ୍ତି।
ପୋଡ଼ି ପାରିଲାନି, ପୋଡ଼ା ମୁହଁ।
ଝାଡ଼ା ହବନି, ଝାଡ଼ା ବନ୍ଦ ହେଇଯିବ।
ସକାଳୁ ସେ କୁକୁଡ଼ା ଆଜି ସ୍ୱପ୍ନରେ ଆଇବ। ଶଳା ମାରିଲେ ତ ମାରିଲେ, ଭଲସେ ପୋଡ଼ିଲାନି।
କୁକୁଡ଼ା ଅଶାନ୍ତି ଥିଲା।
ସିଝିଛି, ସିଝିଛି। କୁକୁଡ଼ା ଅଶାନ୍ତି ଥିଲା।
କଣ ସିଝିଛି?
କୁକୁଡ଼ାଟା ବଢ଼ିଆ ସିଝିଛି।
ଏ ଦେଖନ୍ତୁ।
ଆଉ ଟିକେ ସିଝି ପାରିଥାନ୍ତା।
ଏଇଥିରୁ ଜାଣିପାରୁଥିବେ କେତେ ବାଟ, କେତେ ଦୂର ସିଝିଛି। ଆଉ ହଁ, ତମେ ତ ମୁଁ ଜାଣିଛି ବା, ଟେଷ୍ଟ ଲାଗିବ, ସେଥିପାଇଁ ଲୁଣ ଟିକେ ପକେଇଦେଲା।
ଏମିତି ପକେଇ
ହଉ ଛାଡ଼, ଆଡ଼ଜଷ୍ଟ।
ମୁଁ ଆକ୍ଚୁଆଲି କୁକୁଡ଼ାର ଏଇଟା କୋଉ ପିସ୍ ଖାଉଛି ମୁଁ ନିଜେ ବି ଜାଣିପାରୁନି। ଗୋଡ଼ଟା, ଟାଙ୍କଟା ଭଲ ଲେଗ୍ ପିସ୍, ଲେଗ୍ ପିସ୍।
ତାର 2ଟା ଲେଗ୍ ପିସ୍ରୁ ଗୋଟେ।